ଏଠି 30 ବର୍ଷ ହେଲା ବେପାର ଅଛି। ପୁରୁଣା ଭୁବନେଶ୍ୱର ସାଙ୍ଗରେ 30 ବର୍ଷ ହେଲାଣି ମୁଁ ବେପାରରେ ଅଛି।
ଆଜି କ'ଣ ପାଇଁ ଖାଲି କରୁଛନ୍ତି?
ଖାଲି ଆମର ଶନିବାର ଦିନ ବିଏମ୍ସି ବାଲା, ବିଡ଼ିଏ ବାଲା ସବୁ ମିଶିକି ଗାଡ଼ି ତାଙ୍କର ଆନାଉନ୍ସ କଲେ ଯେ ଆପଣ ସୋମବାର ଭିତରେ ସଡନ୍ ସେ କଲେ, ସୋମବାର ଦିନ ଆପଣ ସବୁ ଜିନିଷପତ୍ର ଖାଲି କରିଦିଅନ୍ତୁ। ସେଇ ହିସାବରେ ଆମେ ସବୁ ଜିନିଷପତ୍ର ଖାଲି ବର୍ତ୍ତମାନ କରିଦେଉଛୁ। ଆଉ ତା ପୂର୍ବରୁ ଆମେ ବି ମନ୍ଦିର ଅଫିସରେ ଯାଇକି ଧାରଣା ଦେଇଥିଲୁ। ସେମାନେ ଆମର କଥା କିଛି ଶୁଣିଲେନି କି ଷ୍ଟାଫ୍ କି ଅଫିସର କି ଆଇଲେନି। ତାପରେ ଆମେ ରାସ୍ତା ରୋକ ଏସବୁ ଆମ ଇଏରେ ଆମେ ଯାହା କଲୁ, କଲା ପରେ ବି ଲାଷ୍ଟରେ ଆମେ ସାରଙ୍କ ପାଖକୁ ଯାଇଥିଲୁ, ଏମ୍ଏଲ୍ଏ ଆମର ଅଶୋକ ପଣ୍ଡା ପାଖକୁ ଯାଇଥିଲୁ। ସାର୍ କହିଲେ, ଆପଣଙ୍କର ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ, ଆପଣଙ୍କୁ ଭେଣ୍ଡିଂ ଜୋନ୍ କରିକି ଦିଆହେବ, ଆଗ ଆପଣ ଖାଲି କରିଦିଅନ୍ତୁ ଘର। ଖାଲି କରିଦେଲା ପରେ ଆମେ ଆମର
କ'ଣ କରିବେ ଏବେ ତ ଆପଣ ବ୍ୟବସାୟ ପଳେଇଲା ଏବେ।
ଆଜ୍ଞା, ଏବେ ଆମର ବ୍ୟବସାୟ ପଳେଇଲା, ଆମେ ଆଉ କ'ଣ କରିବୁ ବର୍ତ୍ତମାନ? ଆମେ ବର୍ତ୍ତମାନ ନିରାଶ, ଆମେ ବି ଜାଣିନୁ ଆମେ କ'ଣ କରିବୁ। ସରକାରଙ୍କର ଅନୁମତି ଅନୁସାରେ ଆମେ ଆମର କାମ କରିଦେଲୁ। ୟା ପରେ କ'ଣ ହେବ ସେଟା ସାରଙ୍କ, ପ୍ରଶାସନ, ସରକାରଙ୍କ ଉପରେ ନିର୍ଭର କରୁଛି।
ଥଇଥାନ ନେଇ ପ୍ରତିଶ୍ରୁତି।
ଥଇଥାନ ନେଇକି ପ୍ରତିଶ୍ରୁତି ଏତିକି ମିଳିଛି। ଆମର ପ୍ରତିଶ୍ରୁତିକି ଆମେ ଅପେକ୍ଷା କରୁଛୁ, କେବେ ଆପଣଙ୍କର ଆମ ପ୍ରତି ସେ ସହାନୁଭୂତିଟା ରହିବ, ଆମେ ଅପେକ୍ଷା କରିକି କେବଳ ଅଛୁ। ନହେଲେ ଏଇଠି ଆମର 300 ଦୋକାନ, 300 ଦୋକାନ ଭିତରେ 10,000, 15,000 ଲୋକ ବେସାରା ହେଇଗଲେ। କାହାର ଛୁଆ ପିଲା ଭଲ ମନ୍ଦ ସବୁ ତାଙ୍କର ଆଉ ବର୍ତ୍ତମାନ ଥଇଥାନ ସ୍ଥାନ ପଡ଼ି ଆଉ କିଛି ନାହିଁ।